ଠିକ ଅଛି, ତୋର ଯାହା ଇଚ୍ଛା ସେଇଆ କର, ହେଲେ ମୁଁ ଦେଖିବି ଏ ବିକ୍ରମକୁ ତୁ ଏଠି କେତେ ଦିନ ଅଟକେଇ ରଖିପାରୁଛୁ।
You rascal!
ଦେଖିବି ମୁଁ।
ମତେ ଚ୍ୟାଲେଞ୍ଜ କରୁଛ ହରାମ ଜାଦା?
ଏଇ ପୋଲିସ, ପୋଲିସ ବାବୁ, ପାଗଳ ହେଇଗଲ ନା କିସ? ମଣିଷ ଗୁଡାକୁ ଜନ୍ତୁ ଜାନୁଆର ଭାବୁଛ ନା କିସ?
ହଁ, ତମମାନେ ଜନ୍ତୁ ଜାନୁଆରଠୁ ଆହୁରି ହିଂସ୍ର, ଆହୁରି ଭୟଙ୍କର।
ଏ ପୋଲିସ ବାବୁ, ତୋର ମୁହଁରେ ଲଗାମ ଦେ। ପୋଲିସ ଚାକିରିଟା କରିଛୁ ବୋଲି ଏତେ ଗରମ ଦେଖାନା।
ଏ ଡମ୍ବର ବଳିୟାର ସିଂ!
ଏକଦମ ପାଟି ଚୁପ୍। ଭଲରେ କହୁଛି, ଚୁପଚାପ ତୁଇ ମୋର ଭଣଜାକେ ଛାଡ଼ିଦେ।
କଣ ତୋ କଥାରେ?
ନାଇଁ, ଆଗୁଆ ବେଲ ଅର୍ଡର ବଳରେ ନାଇଁ, ଧରେ ବେଲ ଅର୍ଡର। ଆଉ ଚୁପଚାପ ମୋ ଭଣଜାକେ ଛାଡ଼ିଦେ।
ଠିକ ଅଛି ବିକ୍ରମ, ତୁମେ ଆସିପାରୁ, ହେଲେ ମନେ ରଖ, I myself Inspector Alok. ମୋ ଷ୍ଟାଇଲଟା ପୁରା ଅଲଗା। ଥରେ ତୁ ମୋ ଟାର୍ଗେଟ ଆସିଯାଇଛୁ ମାନେ ଦିନେ ନା ଦିନେ ମୁଁ ତତେ ନିଶ୍ଚୟ ହାଜତ ଭିତରେ ପୁରେଇ ଦେବି, ରାସ୍କେଲ।
ଝାକାସ୍! ଠିକ ଅଛି ପୋଲିସ ବାବୁ, ଏ ବିକ୍ରମ ବି ସେଇ ଦିନଟାକୁ ଅପେକ୍ଷା କଲା। ତୁ ଦିନ ଗଣୁଥା, କୋଉ ଦିନ ସେ ଦିନଟା ଆସିବ। ଫୁଲ ଝାକାସ୍!
କିସ ହେଲା ଅଫିସର, ଥକିଗଲୁ ନା କିସ?
କଣ କହିବାକୁ ଚାହୁଁଛୁ ଡମ୍ବର ବଳିୟାର ସିଂ?
ତୋର ଆଗରେ ଥାନାକୁ ଅନେକ ଅଫିସର ଆସିଛନ୍ତି, ହେଲେ ସମସ୍ତେ ଏ ଡମ୍ବରୁ ବଳିୟାର ସିଂ ସାଙ୍ଗରେ ବନ୍ଧୁ ବାନ୍ଧିଛନ୍ତି। ସେମାନଙ୍କର କିଛି ଅସୁବିଧା ହେଇନି କି ଏ ଡମ୍ବରୁ ବଳିୟାର ସିଂର ବି କିଛି ଅସୁବିଧା ହେଇନି। ତୁଇ ଯଦି ସେଇ ରାସ୍ତା ଧରିବୁ।
କିସ ହେଲା ଡମ୍ବର ବଳିୟାର ସିଂ? ଥକିଗଲୁ ବୋଧେ?
କିସ କହୁଛୁ ତୁଇ?
କଣ ମୋ ଟ୍ରାନ୍ସଫର ପାଇଁ ନେତା, ଅଫିସର ଓ ଶିଳ୍ପପତିମାନଙ୍କୁ ଧରି ଡିପାର୍ଟମେଣ୍ଟ ଉପରେ ବେଶ ପ୍ରେସର ପକେଇଲୁ, ଆଉ ସବୁଠି ନିରାଶ ହେଲା ପରେ ଏବେ ଗୋଟେ ନୂଆ ପ୍ରସ୍ତାବ ନେଇ ଆସିଛି।
ପୋଲିସ ବାବୁ,
ତୁ ଯେତେ ଚେଷ୍ଟା କଲେ ମୋ ଟ୍ରାନ୍ସଫର କରିପାରିବୁନି, କାରଣ ଡିପାର୍ଟମେଣ୍ଟର ଅଥରିଟି ମତେ ପଠେଇଛନ୍ତି ଖାସ୍ ତୋରି ପାଇଁ। ତୁ ଯଦି ତ କଳାଧନ୍ଦା ବନ୍ଦ କରି ଏରିଆ ଛାଡ଼ିବୁ, ମୁଁ ସେଦିନ ଷ୍ଟେସନ ଛାଡ଼ିବି।
ଏ ପୋଲିସ ବାବୁ, କିସ କହିଲୁ ତୁଇ? ନାଇଁ, କିସ କହିଲୁ? ମତେ ମୋର ଏରିଆରୁ ବାହାର କରିଦେବୁ? ମତେ ମୋର ଏରିଆରୁ ବାହାର କରିଦେବୁ? ବାହାର କର ତ, ବାହାର କର ତ, ମୁଇଁ ଦେଖିବି ଆଉ ମୁଁ ଜାଣିବି ତୁଇ ଅସଲ ବାପର ପୁଅ।
ଏ ଡମ୍ବର ବଳିୟାର ସିଂ, ତୋର ଗୋଟେ ଗାଡ଼ି ସିଜ୍ କରିବା ଆରମ୍ଭ କରିଦେଇଛି। ଭାଗ୍ୟ ଭଲ ଗାଡ଼ିର ଓନରସିପଟା ତୋ ନାଁରେ ନଥିଲା, ତାମାନେ କୁକୁଡ଼ାକୁ ମୋଡ଼ିଲା ଭଳି ତୋ ବେକକୁ ମୋଡ଼ି ହାଜତ ଭିତରେ ଫୋପାଡ଼ି ଦେଇଥାନ୍ତି, ରାସ୍କଲ।
ସାବାସ ପୋଲିସ ବାବୁ, ସାବାସ। ସେ କାଗଜ ବାଲାଟା ବି ଏମିତି ବଡ଼ ବଡ଼ କଥା କହୁଥିଲା, ବିଲକୁଲ ସଫା ହେଇଗଲା ସଡ଼ା। ଆଉ ତୁଇ ବି କେତେବେଳେ ସଫା ହେଇଯିବୁ ନିଜେ ଜାଣିପାରିବୁନି।
Oh, stop it! Don't talk nonsense! କଣ କହିଲୁ? ମତେ ସଫା କରିଦେବୁ? ଏତେ ସାହସ ତୋର? ଥାନା ଭିତରେ ଥାନା ଅଫିସରକୁ ଧମକ ଦଉଛୁ। ଏବେ ଚାହିଁବି ଯଦି ଏ କେସ୍ରେ ତୋ ହାତ ଗୋଡ଼ରେ ବେଡ଼ି ବାନ୍ଧି ହାଜତ ଭିତରକୁ ଫୋପାଡ଼ି ଦେବି।
ସାବାସ ଆଲୋକ, ସାବାସ। ତମ ସାହସକୁ ମୁଁ ଧନ୍ୟବାଦ ଦଉଛି। ମୋ ଡାଡିକି ପୁଣି ହାଜତରେ ପୁରିବାକୁ ଧମକ ଦେଇପାରିଲ?
ଏକ୍ସକ୍ୟୁଜ ମି ମ୍ୟାଡାମ, ଏଇଟା ହେଉଛି ପୋଲିସ ଷ୍ଟେସନ, ଆଉ ଏ ଷ୍ଟେସନର ମୁଁ ହେଉଛି ଅଫିସର। ଜଣେ ଅଫିସରକୁ କେବେ ନାଁ ଧରି ଡକାଯାଏନି, ବାବୁ କିମ୍ବା ସାର୍ ବୋଲି ସମ୍ବୋଧନ କରାଯାଏ। ଏତିକି କମନ ସେନ୍ସ, ସେତିକି ଭଦ୍ରତା ଭୁଲି ସାରିଛନ୍ତି ନା ଟୋଟାଲି ଶିଖି ନାହାନ୍ତି?
ଏଇ, କିସ କହିଲୁ ତୁଇ? ନାଇଁ, କିସ କହିଲୁ? ମୋର ଝିଅ ଭଦ୍ରାମି ଶିଖିନି? ନାଇଁ, ମୋର ଝିଅ ଭଦ୍ରାମି ଶିଖିନି। ଆବେ ଜାଣିଛୁ ନା ନାଇଁ ସେ କିଏ? ତୋର ବୋପାର ବୋପା, ଏ ଜିଲ୍ଲାର ମାଲିକ କଲେକ୍ଟରର ସ୍ତ୍ରୀ ସିଏ, ଜାଣିଛୁ ନା ନାଇଁ ବେ?
ଆଉଟ୍!
What?
କିସ କହିଲୁ?
Get out!
ନାଇଁ, କିସ କହିଲୁ?
I said for you, get out!
ଠିକ ଅଛି, ଠିକ ଅଛି ପୋଲିସ ବାବୁ, ମୁଇଁ ଚାଲି ଯାଉଛି। ମାନେ ତୋର ମୋର ହିସାବ ନିକାଶଟା ଆରମ୍ଭ ହେଇଗଲା। ଏ ଡମ୍ବୁରୁ ବଳିୟାର ସିଂର ଅସଲ ଚେହେରାଟା ତୁଇ ଦେଖିବୁ। ଆମା, ଏଇଟାକୁ କହି କରି କିଛି ଲାଭ ନାହିଁ। ଆ ଚାଲିଆ।
ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି ଅଫିସର, ମୋ ଡାଡି ବର୍ତ୍ତମାନ ଜିଲ୍ଲାପାଳଙ୍କ ଶ୍ୱଶୁର, ତାଙ୍କ ସମ୍ମାନରେ ଆଞ୍ଚ ଆସିଲା ଭଳି କିଛି କାମ କଲେ ପରିଣାମଟା ଖୁବ୍ ଭୟଙ୍କର ହେଇପାରେ।
ମୋର କୌଣସି କାର୍ଯ୍ୟକଳାପ ଯଦି ଜିଲ୍ଲାପାଳଙ୍କୁ ଖରାପ ଲାଗୁଥାଏ, ତାହେଲେ ମୋତେ ସିଧାସିଧି କହିବାର ଅଧିକାର ତାଙ୍କର ଅଛି। କିନ୍ତୁ ଏଥିରେ ତାଙ୍କର କୌଣସି ସମ୍ପର୍କୀୟ ମୁଣ୍ଡ ଖେଳେଇବାର କିଛି ବି ଆବଶ୍ୟକତା ନାହିଁ।
ତାହେଲେ ମୋ ଡାଡିଙ୍କ ଉପରେ ଥିବା ଆପଣଙ୍କର ଧାରଣାରେ କୌଣସି ପରିବର୍ତ୍ତନ ହବନି?
ପ୍ରଶ୍ନ ଉଠୁନି। ଚୋର, ଡକାୟତ ଓ ଆଣ୍ଟି ସୋସିଆଲ ମାନଙ୍କ ଉପରେ ପୋଲିସର ଧାରଣା କେବେ ବଦଳେନି ମ୍ୟାଡାମ।
ତାହେଲେ ଆପଣଙ୍କ ଆଖି ଆଗରେ ମୋ ଡାଡି ଜଣେ ଚୋର, ଡକାୟତ, ଆଣ୍ଟି ସୋସିଆଲ।
ସେଇ ରକ୍ତରୁ ଜନ୍ମ ହେଇଛନ୍ତି ଯେତେବେଳେ, ମୋ ଅପେକ୍ଷା ସେ କଥାଟା ଆପଣ ବେଶ ଭଲ ଭାବେ ଜାଣିଥିବେ ମ୍ୟାଡାମ।
ଆଲୋ
ସାଇଲେନ୍ସ।
ଆଲୋକ ବାବୁ, ତମ୍ବୁରୁ ବଳିଆର ସିଂ ଥାନାକୁ ଆସିଥିଲେ ବୋଧହୁଏ।
ହଁ ସେଫାଳି।
ମୋ ମନ ଯାହା କହୁଛି ସେଇ ନିଶ୍ଚୟ ମୋ ସ୍ୱାମୀଙ୍କର ହତ୍ୟାକାରୀ।
Stop it! କ'ଣ ପ୍ରମାଣ ଅଛି ତୋ ପାଖରେ?
ନାଇଁ, ମାନେ ମୁଁ କଥା।
କିଛି ପ୍ରମାଣ ସହ ଅଭିଯୋଗ ନେଇ ଥାନାକୁ ଆସିଛୁ ନା ବିଧବା ହେଲା ପରେ ଏକା ଏକା ଲାଗୁଛି ବୋଲି ପୋଲିସ ଅଫିସର ସହ ମିଳାମିଶା କରିବାକୁ ଆସିଛୁ?
ହେ ଭଗବାନ!
ନାଇଁ ସେଫାଳି, ଭଗବାନଙ୍କୁ ନା ଡାକି ତାଙ୍କ ପ୍ରଶ୍ନର ସିଧା ସିଧା ଉତ୍ତର ଦେଇଦିଅ। ଯୋଉ ପୋଲିସ ଅଫିସର ସହିତ ମାସ ମାସ, ବର୍ଷ ବର୍ଷ କେତେ ନିରଳ ମୁହୂର୍ତ୍ତ ଏକାନ୍ତ ନିବିଡ଼ ଭାବରେ କଟେଇଲା ପରେ ଯୋଉ ନାରୀ ଆଉ କାହା ହାତରେ ସିନ୍ଦୁର ପିନ୍ଧି ନିଜକୁ ସତୀ ବୋଲେଇ ପାରେ, ସେଇ ପୋଲିସ ଅଫିସର ସହିତ ଗୋଟେ ବିଧବା ମିଳାମିଶା କରିବାରେ ଅସୁବିଧା କଣ?
ଆଲୋ
ଆଲୋ ସଖୀ, ଆପଣା ମହତ ଆପେ ରଖି। ଅନ୍ୟକୁ ସମ୍ମାନ ଦେଇ ଶିଖିଥିଲେ ଅନ୍ୟ ପାଖରୁ ସମ୍ମାନ ପାଇବାର ଆଶା କରାଯାଏ।
ଥାଉ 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 ଥାଉ, ଆପଣଙ୍କ ଠାରୁ ଆଉ ଅଧିକ ସମ୍ମାନ ଆଶା କରୁନି। ଗୋଟା ବିଧବା ନାରୀ ପ୍ରତି ଆପଣଙ୍କର ଦରଦ ଦେଖି ମୋତେ ଦୟା ଆସୁନି, ଘୃଣା କରିବାକୁ ଇଚ୍ଛା ହଉଛି।
ଓ, stop it, stop it, stop it! ସତ ତମର କିଛି କାମ ନାହିଁ। Please, please get out.
ହଁ, ଆସୁଛି ଆସୁଛି। ଏଠି ରହି ମୁଁ ଆଉ ଆପଣଙ୍କୁ ଡିଷ୍ଟର୍ବ କରୁନି। ହେଲେ ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି, ମୋ ଡାଡ଼ିଙ୍କ ପଛରେ ପଡ଼ିବାକୁ ଆଉ ସାହସ କରିବେନି। ମାଇଣ୍ଡ।
Useless lady. ଚାଲି।
ଆଲୋକ ବାବୁ, ମୁଁ ତାହେଲେ ଏବେ ଆସୁଛି। ଆପଣଙ୍କ ପାଖରେ ଏକା ଏକା ରହିଲେ
ଅସୁବିଧା କ'ଣ? କାଇଁ, ମୁଁ ତ ଭୟ କରୁନି।
କିନ୍ତୁ
ଦେଖ, ତମେ ଯେତେ ଡରିବ ଏ ସମାଜ ତମକୁ ସେତେ ଡରିବ। ତମକୁ ଦୃଢ଼ ହେବାକୁ ହବ, ଶକ୍ତ ହେବାକୁ ହବ, ଏ ସମାଜର ମୁକାବିଲା କରିବାକୁ ହବ। ଆଉ ସବୁପରେ ବିବେକ ଆତ୍ମା ଶାନ୍ତି ପାଇଁ ତା ହତ୍ୟାକାରୀ ଧରି ଫାଶୀ ଖୁଣ୍ଟରେ ଝୁଲେଇବାକୁ ହବ। ୟେସ୍।